ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ, ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ଏକା ସହିତ ସମସ୍ୱରରେ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟ ସୂକ୍ଷ୍ମୀକୃତ ଔଷଧ ବା ଯଜ୍ଞ ଧୂମ୍ରର ସାମର୍ଥ୍ୟ। ଯଜ୍ଞାଗ୍ନିରେ ଆମେ ବନସ୍ପତିର ସମ୍ମିଶ୍ରଣ ବା ହର୍ବିଦ୍ରବ୍ୟ ସହିତ ଘୃତର ଆହୁତି ଦେଇଥାଉ। ଆଉ ସେହି ସବୁର ସମ୍ମିଶ୍ରିତ ଫଳସ୍ୱରୂପ ଯଜ୍ଞାଗ୍ନିରୁ ଯେଉଁ ଧୂଆଁ ବା ଧୂମ୍ର, ଯଜ୍ଞ ଧୂମ୍ର ବାହାରେ, ସେଥିମଧ୍ୟରେ ଅନେକ ପ୍ରକାରର ଔଷଧୀୟ ଘଟକ ସବୁ ଥାଏ, ଯେପରିକି ନ୍ୟୁଟ୍ରିଏଣ୍ଟସ୍, ଫାଇଟୋନ୍ୟୁଟ୍ରିଏଣ୍ଟସ୍, ଭୋଲାଟାଇଲ୍ ଅଏଲ୍ ଆଦି। ନ୍ୟୁଟ୍ରିଏଣ୍ଟସ୍ କ'ଣ ନା ଯିଏ ଆମକୁ ଶକ୍ତି ପ୍ରଦାନ କରେ ଆଉ ବଳ ପ୍ରଦାନ କରେ। ଯେମିତିକି ଆମେ କାଜୁ, କିସମିସ ଆଉ ଘିଅର ବ୍ୟବହାର ଯଜ୍ଞରେ ଶକ୍ତିକାରକ ଆଉ ବଳକାରକ ପାଇଁ ବ୍ୟବହାର କରିଥାଉ। ଏହାପରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍। ଫାଇଟୋନ୍ୟୁଟ୍ରିଏଣ୍ଟସ୍ ହେଉଛି ସେହି ପ୍ରକାରର ନ୍ୟୁଟ୍ରିଏଣ୍ଟ ଯାହା ଆମକୁ ଔଷଧି ସବୁ ବୃକ୍ଷ, ବନସ୍ପତି ଆଉ ଉଦ୍ଭିଦ ଜଗତରୁ ମିଳିଥାଏ। ଏଗୁଡ଼ିକ ଆମ ଶରୀରରେ ଆଣ୍ଟି ଅକ୍ସିଡାଣ୍ଟ ରୂପରେ କାର୍ଯ୍ୟ କରେ। ଫଳରେ ଆମ ଭିତରେ ହେଉଥିବା, ଆମ ଶରୀର ମଧ୍ୟରେ ଥିବା କୋଶିକାମାନଙ୍କର କ୍ଷୟରୁ ଏହା ଆମକୁ ରକ୍ଷା କରେ। ହୃଦୟ ସମ୍ବନ୍ଧୀ ଅନେକ ପ୍ରକାର ବେମାରୀ, ଯେପରିକି ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଆଦିରୁ ହେବାର ଅନେକ ପରିମାଣ ଆଶଙ୍କାକୁ ଆମକୁ କମ୍ କରିଥାଏ। ଏତଦ୍ ଭିନ୍ନ କ୍ୟାନ୍ସରର ହେବାର ଆଶଙ୍କାକୁ ମଧ୍ୟ ଅନେକାଂଶରେ ପ୍ରତିହତ କରିଥାଏ। ଏହାପରେ ଭୋଲାଟାଇଲ୍ ଅଏଲ୍। ଏହା ଉଦ୍ଭିଦରୁ ମିଳୁଥିବା ସେହି ଜାତୀୟ ତୈଳ ଯାହା ସାମାନ୍ୟ କିଛି ଟେମ୍ପରେଚର, ଉଷ୍ମତା ଦ୍ୱାରା ଶୀଘ୍ର ଉଡ଼ି ଯାଇଥାଏ ବା ଉଡ଼ନଶୀଳ ହୋଇଥାଏ, ଭୋଲାଟାଇଜ୍ ହେଇଯାଇଥାଏ। ଯେପରି ଆମେ ଯଜ୍ଞରେ ବ୍ୟବହାର କରୁ ଲବଙ୍ଗ, ଅଳେଇଚ, ଜାଇଫଳ ଆଦି। ଏଗୁଡ଼ିକ ଅତି ଶୀଘ୍ର ଅଳ୍ପ ତାପମାତ୍ରାରେ ଉଡ଼ନଶୀଳ ହୋଇଯାଏ ଆଉ ଯଜ୍ଞ ଉର୍ଜା ସହିତ ମିଶିକି ନିଜର ପ୍ରଭାବ ବିସ୍ତାର କରିଥାଏ। ଏହି ଅନେକ ପ୍ରକାରର ଔଷଧୀୟ ଘଟକକୁ ନେଇ ଯେଉଁ ଯଜ୍ଞ ଧୂମ୍ର ବାହାରେ, ତାହା ସମସ୍ତଙ୍କ ଶରୀରରେ, ବିଶେଷ କରି ରୋଗୀର ଶରୀରରେ ଚାରି ପ୍ରକାରର ଲାଭ ଦେଇଥାଏ। ରୋଗୀ ଶରୀରରେ ଥିବା ରୋଗ କୀଟାଣୁକୁ ନାଶ କରିଥାଏ, ଫଳରେ ରୋଗର ଶମନ ହୋଇଥାଏ। ରୋଗୀ ପାଖରେ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ ତଥା ରୋଗୀର ବଳ ବୃଦ୍ଧି ହୋଇଥାଏ। କିନ୍ତୁ ଏହିସବୁ ଲାଭ ପାଇବା ପାଇଁ ସେହି ବ୍ୟକ୍ତିଠାରେ କିଛି ବିଶେଷ ପ୍ରକାରର ପ୍ରୟାସର ଆବଶ୍ୟକତା ହୋଇଥାଏ, ଯେପରିକି ସାଧକର ଶ୍ରଦ୍ଧା, ମନ୍ତ୍ର ଧ୍ୱନି, ଯଜ୍ଞ କୁଣ୍ଡ ଆଉ ହବନ ସାମଗ୍ରୀ। ସାଧକର ଶ୍ରଦ୍ଧା କ'ଣ? ଯିଏ ଯଜ୍ଞ କରିବେ ଆଉ ଯିଏ ଯଜ୍ଞରେ ବସିବେ, ଦୁଇ ଜଣ ଯାକ ପବିତ୍ରତାର ସହ, ନିଷ୍ଠାର ସହ, ସକାରାତ୍ମକ ଭାବନା ସହିତ ଯଜ୍ଞ କରିବା ଦରକାର। ଏହାପରେ ମନ୍ତ୍ରଧ୍ୱନି। ଯେଉଁ ଉଦ୍ଦେଶ୍ୟ ପାଇଁ ଆମେ ଯଜ୍ଞ କରୁଛେ, ସେହି ଉଦ୍ଦେଶ୍ୟ ପାଇଁ ପ୍ରୟୋଜିତ ହେଉଥିବା ମନ୍ତ୍ରଧ୍ୱନିକୁ ଆମେ ବ୍ୟବହାର କରିବା ଦରକାର। ଆଉ ସେହି ମନ୍ତ୍ରଧ୍ୱନି ମଧ୍ୟ ଉପଯୁକ୍ତ ତାଳ, ସୁର ଆଉ ଲୟ ସହିତ ଉଚ୍ଚାରଣ କରାଯିବା ଦରକାର, ଯାହାଫଳରେ ଆମକୁ ଲାଭ ଅଧିକ ମିଳିଥାଏ। ଏହାପରେ ଆସିଲା ଯଜ୍ଞ କୁଣ୍ଡ। ଯେଉଁ ଯେଉଁ ରୋଗ ପାଇଁ ଯେଉଁ ଯେଉଁ ପ୍ରକାରର ଯଜ୍ଞ କୁଣ୍ଡର ବ୍ୟବସ୍ଥା ଅଛି। ଆମେ ସେହି ସେହି ପ୍ରକାରର ଯଜ୍ଞ କୁଣ୍ଡକୁ ବ୍ୟବହାର କରିବା। ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆମର ସବିଶେଷ ଆଲୋଚନା କରିବା। ତାପରେ ହେଉଛି ହବନ ସାମଗ୍ରୀ। ଆମେ ଜାଣିଛେ, ପ୍ରତ୍ୟେକ ପ୍ରକାରର ରୋଗ ପାଇଁ, ଭିନ୍ନ ଭିନ୍ନ ରୋଗ ପାଇଁ ଭିନ୍ନ ଭିନ୍ନ ପ୍ରକାରର ହବନ ସାମଗ୍ରୀର ବିଧି ଅଛି। ଆଉ ସେହି ହବନ ସାମଗ୍ରୀକୁ ଯଦି ନେଇକି ଆମେ ଯଜ୍ଞ କରିବା, ତେବେ ଆମେ ଅଧିକରୁ ଅଧିକ ଲାଭାନ୍ୱିତ ହେଇପାରିବା। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏଇ ଯଜ୍ଞ ଧୂମ୍ରର ଆହୁରି ଅନେକ କିଛି ସାମର୍ଥ୍ୟ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଗୁରୁଦେବ।